ସିଡ଼ି ଫିଟି ଆଣୁନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Snake Man Jaga. ତ କଲ୍ ଆସିଥିଲା ଗୋଟେ, ଏଇଟା କ'ଣ?
କାଙ୍କଡ଼ପାଳ।
କାଙ୍କଡ଼ପାଳ। ତ ସାର୍ଙ୍କ ଘରୁ କଲ୍ ଆସିଥିଲା, କହୁଛନ୍ତି କୋବ୍ରା ସ୍ନେକ୍ ବୋଲି, ଯାହାକୁ ଓଡ଼ିଆରେ କୁହନ୍ତି ନାଗ। ଆଉ ତାର ଭେନମ୍ ରହୁଛି ନ୍ୟୁରୋଟକ୍ସିନ୍, ଯେଉଁଟାକି ହ୍ୟୁମାନ୍ ବଡି ଭିତରକୁ ଗଲେ ଘଣ୍ଟେରୁ 45 ମିନିଟ୍ ଟାଇମ୍। ତ ଯେବେ ବି ସ୍ନେକ୍ ବାଇଟ୍ କରୁଛି, ଝଡ଼ା ଫୁଙ୍କାରେ ବିଲିଭ୍ ନ କରିକି ଡାଇରେକ୍ଟ ମେଡ଼ିକାଲ ଯାଆନ୍ତୁ। ମେଡ଼ିକାଲରେ ଆଣ୍ଟିଭେନମ୍ ASB, ଯେଉଁଟାକି ନେଲେ ଆପଣ ଟ୍ରିଟମେଣ୍ଟ ହେଇପାରିବେ। ତ କୂଅ ଭିତରେ ସାପ ଅଛି, କୂଅକୁ ଏମିତି ପଶିବା କଥା ନୁହେଁ, କାରଣ ଗ୍ୟାସ୍ ଫ୍ୟାସ୍ ବାହାରେ। ତ କୂଅଟା କମ୍ ଗଭୀର ଅଛି, ତ ଗ୍ୟାସ୍ ମେ ବି ନ ବାହାରୁଥିବ। ତ ସିଢ଼ି ମଗା ହେଇଛି ପଶିବା ପାଇଁ, କାରଣ ସାପ ଦେଖା ହେଉନି, ସ୍ପଟେଡ଼ ନାହିଁ, ସେ ସେଇ ତା ଭିତରେ ଥିବ ଯଦି। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦିଅନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଦେଖି ଏମିତି କେବେ ପ୍ରୟାସ କରନ୍ତୁ। ତା ଭିତରେ ସାପ ଅଛି।
ପାଟି କରନି କେହି।
ତ ସାପ ସ୍ପଟେଡ଼ ହେଇସାରିଲାଣି, ତା ଭିତରେ ଅଛି କୋବ୍ରା ସ୍ନେକ୍। ବେଶୀ ବଡ଼ ବି ନାହିଁ, ମାନେ ମିଡ଼ିୟମ୍ ସାଇଜ୍ର ଅଛି। ତ ତାକୁ ରେସ୍କ୍ୟୁ କରିଦେବା, ନେଇକି ନ୍ୟାଚୁରାଲ ହାବିଟାଟ୍ରେ ଛାଡ଼ିଦେବା।
ଆଶା ଏଇ ଭିତରେ ଦେଖ। ଏ ଫଟୋ ଗୋଟେ ଉଠା।
ପୁରା ସିଏ ପୁରା ପଡ଼ିଛି ବୋଲି ପୁରା ସେ ଫାୟାର ହେଇକି ପୁରା ଅଛି ଅଲଗା ପ୍ରକାର। ଡବାଟା ହେଲେ ବି ତାକୁ ଏଇ ଭିତରେ ହିଁ ପୁରେଇ ଦିଅନ୍ତି, ସୁବିଧା ହୁଅନ୍ତା।
ଏଇ ଖୁସି, ହାଡ଼େ ଯା।
ପୁରା ଗରମ ହେଇକି ଅଛି।
ସାପ ରହିଛି।
ଯିବ କୁଆଡ଼େ? ମୁଁ କହୁଛି ଉଠି ପାରିବନି ନା।
ନା। ଏ ଫକରାଇ।
ତାଙ୍କ ଚିହ୍ନିଚ ଡରୁଛି ସେ, ତାର କାଇଦା ଜାଣିଛନ୍ତି, ସେ ଟ୍ରେନିଂ ନେଇଛନ୍ତି।
କାଙ୍କଡ଼ପାଳ ସାପ ପୁରା ଫାୟାର। ତ ମୁଁ ତାକୁ ଟ୍ରାଏ କରୁଛି ଏମିତି ଏଇ ଭିତରେ ପୁରେଇବା ପାଇଁ, କାରଣ ଛୋଟ ସାପଟା, ତାକୁ ଧରିକି ମୁଁ ବି ଏଇଟା ଟିକେ ଅକ୍ୱାର୍ଡ ପୋଜିସନ୍ ଅଛି। ତ ବାହାରକୁ କାହିଁକି, ତ ଭିତରେ ପୁରେଇବା ତାକୁ ଟ୍ରାଏ କରୁଛି। ଦେଖିବା କ'ଣ ହେଉଛି। ଯଦି ଭିତରେ ହେଲା ହେଲା, ନହେଲେ ତାକୁ ବାହାରକୁ ନେଇକି ପୁରେଇବି ନିହାତି ନା। ଭିତରେ ପଶିଗଲେ ଟିକେ ଭଲ ହବ, ସୁବିଧା ହବ।
ଟିକେ ଭାଇ।
ସେଠି।
ଦେଇ ଦିଅ ନା, ତାର ତ ଲଗେଇକି ଦେଇଥାନ୍ତ ବଢିଆ।
ଏଇଟା ଦେଖ କେମିତି ମାଛ, ଏଇଟା ଦେଖିବ ନା।
ସିନା ସିଏ ବର୍ତ୍ତମାନ କଣ କରିବେ?
ଏ ହେ।
ହଉ ଧର, ଏଇଟା ବଡ଼ ଧର।
ଫୋପାଡ଼।
ଟେକିକି ନବା ଆଉ କିଛି ବାଟ ନାହିଁ ଆଉ। ଟେକିକି ନବା ଆଉ କିଛି ବାଟ ନାହିଁ।
ତମେ ସବୁ ପଳେଇ ଆସ।
ଯାଅ ଭାରି ସିଆଡ଼େ।
ଫଟୋଟେ ମାର ଭାଇ, ଏଇ ଟାଇମରେ ବଢିଆ ଦେଖାଯାଉଛି, ଫଟୋଟେ ମାର।
ତମେ ଭିଡ଼ିଓଟା କଲ ଟିକେ। ଭିଡ଼ିଓଟା କର, ଏମିତି ଚାଲିଛି ଭିଡ଼ିଓ।
ଖୋଲା ଥିଲା, ଆମେ ଖୋଜେ ଯାକ ପାଇବା।
ଜମା ତଳକୁ ଖସନା, ଜମା ତଳକୁ ଖସନା, ସେମିତି ଥା, ସେମିତି ଥା, ଖାଲି ବାହାରକୁ ପଳ।
ଉଠା ସବୁ ସେଠୁ ବାହାର କର। ସେ ଡବାଟା କେମିତି କ'ଣ କରିବ? ଡବାଟା ରଖିଥା।
ସେମିତି ଥା। ଏବେ ମୋ ହାତଟା ଟିକେ ଧରିଲ, ଟିକେ ହାତଟା ଧରିଲ ଟିକେ। ରହ ଟିକେ ରହ।
ଡବାଟା ଦେବି।
ଏଇଟା ବିଲିପୁ, ଠିକ ଅଛି।
ଏଇ ଡବାଟା ରଖିଛି।
ଏଇଠୁ ପଳାନ୍ତୁ ଟିକେ, ସାଇଡ୍ ହେଇଯାଅ।
ଏଟା ଗାତରେ ଆଜି ହୁଙ୍କାଟା ପଶି
ନାଇଁ ନାଇଁ, ହୁଙ୍କା।
ଭାଇ, ଭିଡ଼ିଓଟା ହଉଛି ତ?
ହଁ, ଭିଡ଼ିଓ କରୁଥା ନା।
ହଉଛି ନା ଭାଇ?
ଧରିକି ନବା ଆଉ କିଛି ବାଟ ନାହିଁ, ଆଉ କଣ କରିବି?
ହଁ, ସେଇଠି।
ଆଉ ଏମିତି ଶଳା ଧରିକି ତାକୁ କେମିତି ନେବି? ଇଏ ଧରିବି ନା ତାକୁ ଧରିବି, ମୁଁ କିଛି ବୁଝିପାରୁନି।
ଏ ଭାଇ।
ନାଇଁ ନାଇଁ, ରିକ୍ସ ନାଇଁ।
ଧରି ସାରିଲେଣି ସେ ସାପଟାକୁ।
ଏଇଟା ଧର, ଡବାଟା ଦିଅ ଏଇଠି ପକେଇ ପୁରେଇ ଦବା।
ତା ଖୋପଟା ଧରନି।
ସାପ କେମିତି ଧରିବ ମ, ସେ ସେଠି ପୁରେଇ ପାରିବନି।
ତୁ ଡବାଟା ଏଇ ଦଉନୁ ମତେ, ଧରିଲ? ହଁ, ପଶା ପଶି ଯା, ଏଇଠି ବସିଯା। ମୁଁ ଏଇଟା ରାଗି ଯାଇଛି ସେ।
ପାଣିରେ ପଡ଼ିଲା ବି ଥଣ୍ଡା ହବ।
ଏଇଟା ବେଶୀ ଖାଲି ଉପରେ ଚଢି ଯେ ସାଇଡରେ ବାହାରିବ।
ଏ।
ତ ଅତିରୁ ଇତି ହେଲେ ମୁଁ ଛାଡ଼ିଦେବି ନା ତଳକୁ।
ଦେବି, କ୍ୟାପ୍ ଦେବି।
ପଶିଲା ରେ?
ହଁ, ଆଉ ଅଳ୍ପ।
ଆଉ ଅଳ୍ପ ଅଛି।
ବାହାରିବ।
ଆଉ ଟିକେ।
ହଁ, ସେ ମୁଣ୍ଡ।
ଆଉ ଟିକେ।
ଯା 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 ଯା, ତୋତେ ବାହାର କରିବି। ତୁ ଏମିତି କାଇଁ ହଉଛୁ, ମୁଁ କିଛି ବୁଝିପାରୁନି। ହଁ।
ତା ମୁହଁଟା ରହୁଛି ତଳକୁ।
ତ ତାକୁ ବହୁତ କଷ୍ଟରେ ତାକୁ
କଣ କରିବ?
ମାନେ ମୁଁ ପୁରା ଅକ୍ୱାର୍ଡ ପୋଜିସନ ଏଇଠି ଏଇନିକା।
ହଁ ବା।
ହଁ ସାର୍।
ଏ ଲାଞ୍ଜଟା ଅଛି ଟିକେ।
ତ ଫାଇନାଲ୍ ତାକୁ ରେସ୍କ୍ୟୁ ହେଇଗଲା, ନେଇକି ତା ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବୁ। ଖାଇବା ପାଇଁ ବସିଥିଲା, କାରଣ ଅଲରେଡ଼ି ସେ ଖାଇନି କିଛି।
ଏଇପଟୁ ପଳେଇ ଆସିଥିଲା।
ଏଇ କରିଥିଲା।
ମୁଁ ଏଇପଟ ଖୋଲରେ ପଶିଥିଲା। ଆମେ ଏଇଆଡ଼େ ଦେଖିଲେ କ'ଣ ହବ?
ଏ ତାକୁ ଟିକେ ତା ଓହ୍ଲା ବାଗେଇକି ଧର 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 ଟିକେ। ଦେଖିଲ, କହୁଛି ଶଳା ସାପ ଅଛି।
ଆମେ ଏପଟେ ଦେଖିଲେ କେମିତି ହବ?
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହଉଛି, ଚାଲନ୍ତୁ ତାକୁ ତା ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା।
ଖୋଲିଦିଅ କଣା।
ବହୁତ ଟାଇମ୍ ବି ଲାଗିଲା ତାକୁ ବାହାର କରିବା ପାଇଁ।
କଣ୍ଟାଟେ ଦେବି, କଣ୍ଟାଟେ।
ସେ ଅଲରେଡ଼ି ମେ ବି ବୋଧେ କାଲି ରାତିଠୁ ପଡ଼ିଛି କି ସକାଳଠୁ ପଡ଼ିଛି, ମୋତେ ଲାଗୁଛି ରାତିଠୁ ବୋଧେ ପଡ଼ିଛି।
ରାତିରେ ମୁଁ 3ଟାରେ ଦେଖିଲି ବା।
ଓହୋ, ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ବର୍ତ୍ତମାନ ଆସିକି ଗୋଟେ ତା ନ୍ୟାଚୁରାଲ୍ ହାବିଟାଟ୍ରେ ପହଞ୍ଚି ଯାଇଛୁ, ଯେଉଁଠିକି ସେ ଘର ମୁହାଁ ନ ହେବ। ଆଉ ଆଜି ମୋ ସାଙ୍ଗରେ ଆସିଥିଲେ କ୍ୟାମେରା ମୋର ଆଜି ସାନ ଭାଇ ଲିପୁ ଆଉ ଜଣେ ସାନ ଭାଇ ମୋର ପିଣ୍ଟୁ।
ନମସ୍କାର।
ତ ଦୁଇ ଜଣ ଆଜି ଆସିଥିଲେ। ତ ଚାଲନ୍ତୁ ତାକୁ ତା ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ଟା ଅଲ୍ ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ଅପଡ଼େଟ୍ ପହଞ୍ଚି ପାରିବ।
ଆଉ ଭାଇ ଯେମିତି ଧରୁଛନ୍ତି ସେମିତି କେହି ଦୁଃସାହସ କରନ୍ତୁ।
ବାସ୍, ଏଇ କଥାଟା, ଏଇଟା ପଏଣ୍ଟ ଟୁ ବି ନୋଟେଡ୍। ବାସ୍, କାରଣ ମୋର ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଧରୁଛି। ତ ସେମିତି ଦେଖିକି କେବେ ଟ୍ରାଏ କରନ୍ତୁନି। ଆଉ ସାପର ମେନ୍ ହେଲା ତା ମୁଭମେଣ୍ଟ, ଆଗେ ତା ମୁଭମେଣ୍ଟ ଜାଣିବାକୁ ପଡ଼ିବ, ତାପରେ ଯାଇକି ସବୁ ସାପ ଲାଞ୍ଜରେ ହାତ ମାରିବା କଥା ନୁହେଁ। ତ ଚାଲନ୍ତୁ ତାକୁ ଛାଡ଼ିଦେବା। ଏଇଠି ଅଛି, ଦେଖନ୍ତୁ, ଅଲରେଡ଼ି କୂଅରେ ପଡ଼ିଥିଲା ନା, ତ ଭଲ ଲାଗି ତାକୁ ଛାଡ଼ିଦେବା। ତ ସେ ରକେଟ୍ ସମାନ ପଳେଇଲା ଇଆଡ଼େ। ବାସ୍, ସାପ ତା ନ୍ୟାଚୁରାଲ୍ ହାବିଟାଟ୍ରେ ପଳେଇଲା। ସାପ ତା ନ୍ୟାଚୁରାଲ୍ ହାବିଟାଟ୍ରେ ପଳେଇଲା। ବହୁତ ସାପଟା ଛୋଟ ଥିଲା, ବହୁତ ଏଗ୍ରେସିଭ୍ ବି ଥିଲା। ଆଉ ସେ କୂଅରେ ଆପଣ ଭିଡ଼ିଓ ଦେଖିବେ, ଜାଣିପାରିବେ ତାକୁ କେତେ ମାନେ ଇଏ ଲାଗିଲା। ଆଉ ଅନାନ୍ତୁନି ସିଆଡ଼େ, ଇଆଡ଼େ ଟିକେ ଫୋକସ୍ କରନ୍ତୁ, କାରଣ ସାପ ସେ ପଳେଇଲାଣି। ସେ କ୍ୟାମେରାମ୍ୟାନ୍ ସେ ସିଆଡ଼େ ଅନଉ କରି
କାଳେ ପଳେଇ ଆସିବ କି?
ତ ସାପ ସେମିତି ମାରେନି, ଆଉ ସାପକୁ କେବେ ମାରନ୍ତୁନି, ସାପ ଆମ ପର୍ଯ୍ୟାବରଣ ବନ୍ଧୁ। ଏତିକି କହିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ସାପ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।